ଜୟ ଜଗନ୍ନାଥ ସାଙ୍ଗମାନେ। ତ ସବୁଦିନ ଭଳିଆ ସକାଳୁ ଉଠି ମୁଁ ପ୍ରାର୍ଥନା କଲି। ଆଉ ଆଜି ଥିଲା ଶନିବାର, ମୋତେ ଜଲ୍ଦି ଜଲ୍ଦି ସ୍କୁଲକୁ ଯିବାର ଥିଲା। ଆଉ ଆଜିର ପାଗ ବି ବହୁତ ଥଣ୍ଡା ପାଗ ଭଳିଆ ଥିଲା, ଦେଖନ୍ତୁ। ତାପରେ ମୁଁ ବାହାରେ ଗଲି, ବ୍ରସ୍ କରିସାରିଲି। ତାପରେ ମୁଁ ବାହାରେ ପାଗ ଦେଖିଲି, ବହୁତ ସୁନ୍ଦର ପାଗ ମଧ୍ୟ ଥିଲା। ତ ମୋତେ ଯିବାକୁ ବହୁତ ଇଚ୍ଛା ହେଲା। ତାପରେ ମୋତେ ଆମ ଘରକୁ ପଳେଇ ଆସିଲେ ଗୁନଗୁନ ଭଉଣୀ। ତ ତାଙ୍କ ସାଙ୍ଗେ ମୁଁ ଯିବି ଆଜି ସ୍କୁଲ। ତ ଆଜି ଆମ ସ୍କୁଲରେ ନାଚ ଗୀତ ସବୁ ଅଛି। ତ ମୁଁ ଏଠି ଖାଉଥିଲି କେକ୍, ସେଟା ବି ଚକୋଲେଟ୍ କେକ୍। ତ ଆଜି ଆମକୁ ଦୁଇ ଜଣଙ୍କୁ ଯାଇକି ସେଠି ଡାନ୍ସ କରିବାର ଥିଲା। ତ ଆମେ ବହୁତ ଭଲରେ ରେଡ଼ି ହେଇକି ମଧ୍ୟ ଯାଇଥିଲୁ। ଆମକୁ ଜଲ୍ଦି ଜଲ୍ଦି ଯିବାର ଥିଲା। ତ ଗୁନଗୁନ ଭଉଣୀ ସକାଳେ ଟିକେ କିଛି ଖାଉନାହାନ୍ତି, ତାଙ୍କୁ ବାନ୍ତି ହେଇଯାଏ ବୋଲି। ତ ମୁଁ ଖାଇଦେଉଛି, ମୋତେ କିଛି ନାହିଁ। ହଉ ସାଙ୍ଗମାନେ, ତ ମୁଁ ଏବେ ବ୍ୟାଗ୍ ଧରିକି ବାହାରିଲି, ମୋ ଡ୍ରେସ୍ ଠିକ୍ କଲି। ଆଉ ଏବେ ମୁଁ ପାଣି ବୋଟଲ ନେଲି। ଆଉ ଦେଖନ୍ତୁ, ମୋ ପାଣି ବୋଟଲ ଆଉ ମୁଁ ପୁରା ସେମ୍ ସେମ୍ ହେଇଯାଇଛୁ। ତ ବାଏ ବାଏ ସାଙ୍ଗମାନେ। ତ ହଁ, ଏବେ ଆମେ ବାହାରକୁ ମୁଁ ଚପଲ ପିନ୍ଧିକି ଗଲି। ଆଉ ହଁ, ଆପଣଙ୍କୁ ମୁଁ ସ୍କୁଲରୁ ଆସିଲା ବେଳେ ମଧ୍ୟ ଦେଖାହେବି। ଆମର 9ଟା ବେଳେ ଖାଇବା ଛୁଟି ହେବ, ସେତେବେଳେ ମୁଁ ଆପଣମାନଙ୍କୁ ଦେଖାହେବି। Bye bye. ତ ଘରେ ମମି ବନେଇଥିଲେ ପିଠା ଚକୁଳି। ତ ସେ ଚକୁଳି ସହିତ ବନା ହେଇଥିଲା ଚଟଣି। ମମି ବହୁତ ସାରା ବନେଇ ଦେଇଥିଲେ। ତାପରେ ଆମେ ଯେଉଁ 9ଟା ବେଳେ ଖାଇବାକୁ ଆସିଲୁ। ତ ମମି ସ୍କୁଲକୁ ନେଇ ଯାଇଥିଲେ, ତ ଆମେ ସ୍କୁଲରେ ଆସିଲୁ। ତାପରେ ମମି ଆମକୁ ପିଠା ଚଟଣି ଦେଲେ, ବହୁତ ମାନେ ବହୁତ ଭଲ ହେଇଥିଲା। ତାପରେ ଆମେ ଦୁଇ ଜଣ ଖାଇଲୁ। ତାପରେ ହାତ ଧୋଇକି ଆସିଲି। ତାପରେ ମୁଁ ବ୍ୟାଗ୍ ପିନ୍ଧିଲି, ପାଣି ବୋଟଲ ନେଲି। ମୋ ପାଣି ସରିଯାଇଥିଲା, ତ ମମି ଭର୍ତ୍ତି କରିଦେବେ କହିଲେ। ଭର୍ତ୍ତି କରିସାରିଲା ପରେ ଆମେ ଦୁହେଁ ଗଲୁ। ଗଲା ପରେ ଆମେ ଆସିଲୁ ଡାନ୍ସ କ୍ଲାସ୍କୁ। ଏଠି ଡାନ୍ସ ଶିଖୁଥିଲୁ। ତ ଗୁରୁ ଭଉଣୀ ମଝିରେ ଭୁଲିଗଲେ ବୋଲି ତାଙ୍କେ ଖାଇଲେ ମାଡ଼, ଦେଖନ୍ତୁ। ଆଉ ତାପରେ ମୁଁ ତାଙ୍କୁ ଶିଖାଇ ଦେଉଥିଲି ଏମିତି ହେବ ବୋଲି। ଏଠି ଗୁରୁଜୀ ବସିଥିଲେ, ଆମର ସବୁ ସାଙ୍ଗମାନେ ବସିଥିଲେ। ତାଙ୍କୁ ମୁଁ କହିଦେଲି, ତାଙ୍କୁ ଉଲ୍ଟା ପୁଲ୍ଟା କରୁଥିଲା। ଆମର ଆଉ ଗୋଟେ ନୂଆ ଗୀତ ଶିଖା ହେଉଛି, ଆଉ ତାହା ଆପଣମାନଙ୍କୁ ଦେଖାହେବ ପୁଣି ଥରେ। ତାପରେ ଆମର ଚାଲିଥିଲା ଟ୍ୟୁସନ୍। ଅନୁଜ ଭାଇ ଏକ୍ଜାମ୍ ଦେଉଥିଲେ। ଏଠି ଗୁରୁଜୀ ଥିଲେ, ମୁଁ ଥିଲି, ଗୁଞ୍ଜନ ଭଉଣୀ ଥିଲେ, କୈଳାସ ଭାଇ ଥିଲେ, ଆଉ ପଛଆଡ଼େ ଥିଲେ କ'ଣ ସଞ୍ଜୟ ଭାଇ। ଆଉ ଚାଲିଥିଲା ଏକ୍ଜାମ୍, ସେଟା ବି ଲ୍ୟାପଟପ୍ ଏକ୍ଜାମ୍। ତ ଆଜି ପାଇଁ ଏତିକି ସାଙ୍ଗମାନେ, ବାଏ ବାଏ।